ପୋଲିସରେ ଚାକିରି କରାଇଦେବାକୁ କହି ଠକେଇ ହୋଇଛି। କନେଷ୍ଟବଳ ଚାକିରି ଦେବାକୁ କହି ଠକିନେଲା 25 ଲକ୍ଷ ଟଙ୍କା। ଏମିତି କିଛି ଠକେଇ ଅଭିଯୋଗରେ ଗିରଫ ହୋଇଛି ଅଭିଯୁକ୍ତ ଦେବବ୍ରତ ପଲେଇ। ମୟୂରଭଞ୍ଜ ରାଇରଙ୍ଗପୁର କୃଷ୍ଣପୁର ଗାଁର ଦେବବ୍ରତକୁ ଗିରଫ କରିବା ପରେ ଅନେକ କିଛି ଗୁମର ଖୋଲିଛି। ଠକେଇ ଟଙ୍କାରେ ଦାମୀ ଗାଡ଼ି ଏବଂ ବାଇକ୍ କିଣି ଅଭିଯୁକ୍ତ କରୁଥିଲା ଅଏସ। ଖାଲି ଏତିକି ନୁହେଁ, ତାଠାରୁ ଦାମୀ ଥର୍ ଗାଡ଼ି ମଧ୍ୟ ଜବତ ହୋଇଛି। ସପ୍ତଶତୀ ବିହାରରେ ସେ ଏକ କନସଲଟାଣ୍ଟ ସଂସ୍ଥା ଖୋଲି ସେଠି ଲୋକଙ୍କୁ ଠକୁଥିଲା। ଖାଲି 3 ଜଣଙ୍କଠାରୁ 13 ଲକ୍ଷ ଏବଂ ଜଣେ ଯୁବତୀଙ୍କଠାରୁ ମେଡିକାଲରେ ଚାକିରି କରାଇଦେବାକୁ କହି ବି 50,000 ଟଙ୍କା ଠକି ନେଇଛି। ତେବେ ଦେବବ୍ରତକୁ ଗିରଫ କରିବା ପରେ ଏହା ପଛରେ ଆଉ କିଏ, ତାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ସାର୍, ପୁଅକୁ ଚାକିରି ଦେବା ଥ୍ରୁରେ ପଇସା ନେଇଗଲା ତିନିଟା ଛୁଆରେ ମୋ ଆମଠୁ। ନେଇଗଲା ପରେ ସିଏ ଆମକୁ 18 ଦିନ ନା ହେଲା ନା ମୁଁ ଏଠି ଆସି ରହିଲି। ତାପରେ ସିଏ ମୋତେ ଦେବି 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 ଖାଲି କହିଲା, ତାପରେ ଦେଲା ନାହିଁ। ଶେଷରେ ମୁଁ ପୋଲିସ ଷ୍ଟେସନକୁ ଆଶ୍ରୟ ନେଲି। ଏ ପଇସା ଦିଅ, ତମକୁ ମୁଁ କରେଇଦେବି ସାର୍ କରି। ତାପରେ ସାର୍ ସେ କ'ଣ କହିଲା, ଯେତେବେଳେ ନାଁ ବାହାରିଲାନି, ଆମେ ତାକୁ କହିଲୁ କ'ଣ ପାଇଁ ନାଁ ବାହାରିଲାନି, ତୁ ଆମକୁ ପଇସା ଫେରା। କହିଲା ତମ ନାଁ ବାହାରିବ 25 ପର୍ଯ୍ୟନ୍ତ। ତାପରେ ସାର୍ ନ ବାହାରିବା ପର୍ଯ୍ୟନ୍ତ ବାହାରିଲାନି ଯେମିତି ସେମିତି ମୁଁ ଆସିକିରି ସାର୍ ତା କ୍ୱାର୍ଟରରେ ରହିଲି। ରହିଲା ପରେ ମୁଁ କହିଲି ମୋ ପଇସା ଦିଅ, ମୁଁ ଘରକୁ ଯିବି। ଆଜ୍ଞା, ମୁଁ ଦେଇଥିଲି 3.5 ଲକ୍ଷ।
ସେ ଏମଏଲଏ କିଏ?
ସାର୍, କୌଣସି ଏମଏଲଏ ନାହାନ୍ତି।
ଆଉ ଏମଏଲଏ କଣ ନାଁ କହିଛ ପରା?
ଏ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ଚାକିରି କରାଇଦେବା ନାଁରେ ବଡ଼ ଠକେଇର ଅଭିଯୋଗ ଏବଂ ଅଭିଯୁକ୍ତ ମଧ୍ୟ ଧରାପଡ଼ିଛନ୍ତି। ସବୁଠୁ ବଡ଼ କଥା ଯେ କନସଲଟାନ୍ସି ଖୋଲି କିଭଳି ଭାବରେ ଲୋକଙ୍କୁ ଠକୁଥିଲା ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ପୁରା ସୂଚନା ଦିଅନ୍ତୁ।
ଯେତିକି ବେକାରୀ ସମସ୍ୟା ବଢୁଛି, ସେଇ ଅନୁସାରେ ଏଇଭଳି ଠକଙ୍କର ପ୍ରାଦୁର୍ଭାବ ମଧ୍ୟ ବଢିବାରେ ଲାଗିଛି। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି। ଗୋଟିଏ କି ଦୁଇ ଟଙ୍କା ନୁହେଁ କି ଗୋଟିଏ କି 2 ଲକ୍ଷ ନୁହେଁ, ମୋଟ 13.5 ଲକ୍ଷ, 13,50,000 ଟଙ୍କା ତିନି ଜଣଙ୍କ ଠାରୁ ଠକି ନେଇଛି ଚାକିରି କରାଇଦେବା ନାହିଁ, ତା ପୁଣି ପୋଲିସ କନଷ୍ଟେବଳ ଚାକିରି। ଆଉ ଗୋଟେ ଝିଅ ଠାରୁ ମଧ୍ୟ, ଜଣେ ଯୁବତୀଙ୍କ ଠାରୁ ମେଡିକାଲ କଲେଜରେ ଚାକିରି କରେଇଦେବା ନାଁରେ ମଧ୍ୟ ତା ପାଖରୁ ମଧ୍ୟ 50,000, ଏମିତି ମୋଟ 13.5 ଲକ୍ଷ ଟଙ୍କା ଠକେଇ କରିଛି ଏ ଦେବବ୍ରତ ପଲେଇ, ଯାହାକୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ସେ D2S company ନାଁରେ ଏକ କନସଲଟାନ୍ସି ଖୋଲିଥିଲେ ଏବଂ କନସଲଟାନ୍ସି ଜରିଆରେ ଏଇଭଳି ଭାବରେ ଏକାଧିକ ଯୁବକ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଉଥିଲେ, ସରକାରୀ ଚାକିରି କରାଇଦେବା କହି ଲକ୍ଷାଧିକ ଟଙ୍କା ଠକୁଥିଲେ। ଏଭଳି ଏକ ଠକକୁ ଆଜି ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଯେତେବେଳେ ବାରମ୍ବାର ଅଭିଯୋଗ ଆସିଲା, ଅନୁଗୁଳର ଜଣେ ଯୁବକ ତାଙ୍କୁ କନଷ୍ଟେବଳ ଚାକିରି କରେଇଦେବା ପାଇଁ ଟଙ୍କା ଦେଇଥିଲେ ଏବଂ ସେ ଟଙ୍କା ଦେବା ପରେ ଯେତେବେଳେ ଚାକିରି କରେଇ ନଥିଲେ, ବାରମ୍ବାର ତାରିଖ ଘୁଞ୍ଚାଇଥିଲେ, ସେତେବେଳେ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ସେମାନେ ବିରୋଧ କରିବା ପରେ ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ପ୍ରକୃତରେ ଜଣେ ଠକ ଏବଂ ଏଇଭଳି ଭାବରେ ଏକାଧିକ ଯୁବକଙ୍କ ଠାରୁ ଏ ଟଙ୍କା ଲୁଟିଛି। ତେଣୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ମଞ୍ଚେଶ୍ୱର ଥାନା ତାକୁ ଗିରଫ କରିଛି। ଏବଂ ବଡ କଥା ହେଉଛି, ଏ ଯୋଉ ଲକ୍ଷାଧିକ ଟଙ୍କା ସେ କନସଲଟାନ୍ସି ଜରିଆରେ ରୋଜଗାର କରୁଥିଲା, ଠକିକି ରୋଜଗାର କରୁଥିଲା, ଏ ଠକ ପଇସାରେ ସେ ଲକ୍ଷାଧିକ ଟଙ୍କାର ଦାମୀ ଗାଡି ଏବଂ ଦାମୀ ବାଇକ୍ କିଣୁଥିଲା, ଅଏସ କରୁଥିଲା, ଠକ ଟଙ୍କାକୁ ନେଇକି ନିଜେ ଅଏସ ଜୀବନଯାପନ କରୁଥିଲା। ଆଜି ତାକୁ ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରୁଥିଲା, ଟଙ୍କା ବଡ ଧନୀ ହେବାର, ବଡ ଲୋକ ହେବାର ସ୍ୱପ୍ନ ଦେଖୁଥିଲା। ସବୁ ଚୁରମାର ହୋଇଛି। ମଞ୍ଚେଶ୍ୱର ଥାନା ପୋଲିସ ତାକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ରଶ୍ମି।
ବଟ୍ ୟା ପଛରେ ଆଉ କିଏ ସମ୍ପୃକ୍ତ କି? ଖାସ କରି ଏ ବାବଦରେ କୌଣସି ସୂଚନା ମିଳୁଛି? କାହିଁକିନା ବାରମ୍ବାର ଏକ ନେତାଙ୍କ କଥା କୁହାଯାଉଥିଲା, ଏ ବାବଦରେ କୌଣସି ପ୍ରତିକ୍ରିୟା?
ବିଲକୁଲ, ପୋଲିସର ପ୍ରାଥମିକ ତଦନ୍ତରେ ଯାହା କୁହାଯାଉଛି, ସେ ବିଭିନ୍ନ ଯୋଉମାନେ ଅଭିଯୋଗକାରୀ ରହିଛନ୍ତି ସେମାନଙ୍କୁ ଜଣେ ନେତାଙ୍କ ନାଁ କହି ଟଙ୍କା ଠକୁଥିଲା ଏବଂ ସେଇ ନେତାଙ୍କର ହାତ ବହୁତ ଲମ୍ବା ଏବଂ ସେ ଚାକିରି କରାଇଦେବାରେ କନଫର୍ମେସନ ଯୋଉ ଭରସା ଥିଲା, ସେ ଭରସାକୁ ଜିତୁଥିଲା ଏବଂ ତାପରେ ହିଁ ଟଙ୍କା ଲୁଟୁଥିଲା, ଠକୁଥିଲା। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ସେଭଳି କୌଣସି ପୋଲିସ କୌଣସି ଟେର ପାଇନାହିଁ କୌଣସି ନେତା କିମ୍ବା ବିଧାୟକର ଲିଙ୍କ ରହିଛି ବୋଲି। କିନ୍ତୁ ଏ ଟିମ୍ ତାଙ୍କର ଅନେକ ଆହୁରି ମଧ୍ୟ ଟିମ୍ ଅଛନ୍ତି, ୟା ବ୍ୟାକଗ୍ରାଉଣ୍ଡରେ ଆହୁରି ମଧ୍ୟ ଲୋକ ଅଛନ୍ତି ଯୋଉମାନେ ଠକ ଗ୍ୟାଙ୍ଗର ସାମିଲ ରହିଛନ୍ତି। ସେମାନଙ୍କୁ ପୋଲିସ ଖୋଜୁଛି ଏବଂ ସେମାନେ ମିଳିବା ପରେ ସେମାନଙ୍କ ଭିତରୁ ଅନେକ ତଥ୍ୟ ଆଉ କିଛି ମଧ୍ୟ ମିଳିପାରିବ।
ଠକେଇ ଗ୍ୟାଙ୍ଗର ବ୍ୟାକଗ୍ରାଉଣ୍ଡ କେତେ ଲମ୍ବା ତା ଉପରେ ହିଁ ନଜର ରହିବ ଏବଂ ପୋଲିସ କିଭଳି କଣ ବର୍ତ୍ତମାନ ତଦନ୍ତ କରି ସେମାନଙ୍କୁ ଧରୁଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।